ଏକ ବେଣୀ ଜପା କର୍ଣ୍ଣ ପୁରା ନଗ୍ନା ଖରା ସ୍ଥିତା, ଲମ୍ବୋଷ୍ଠି କର୍ଣ୍ଣକାକର୍ଣ୍ଣି ତୈଳାଭ୍ୟୁକ୍ତ ଶରୀରିଣୀ, ବାମପାଦୋଲ୍ଲସଲୋହଲ ତାକଣ୍ଟକଭୂଷଣା, ବର୍ଦ୍ଧନ ମୂର୍ଧଧ୍ୱଜା କୃଷ୍ଣ କାଳରାତ୍ରି ଭୟଙ୍କରୀ, କାଳରାତ୍ରି ଭୟଙ୍କରୀ, କାଳରାତ୍ରି ଭୟଙ୍କରୀ।
ହରେ କୃଷ୍ଣ। ଆଜି ଆମେ ମା ଦୁର୍ଗାଙ୍କର ସପ୍ତମ ଦିନରେ ଦର୍ଶନ କରିବା। ଆଜି ମା ସପ୍ତମ ଦିନରେ କାଳରାତ୍ରି ରୂପରେ ଆମକୁ ଦର୍ଶନ ଦେବେ। ମାତା ଦୁର୍ଗାଙ୍କର ସପ୍ତମ ଶକ୍ତି କାଳରାତ୍ରି ନାମରେ ବିଖ୍ୟାତ। ଏହାଙ୍କ ଶରୀରର ରଙ୍ଗ ଅନ୍ଧକାର, ରାତ୍ରି ପରି ଗାଢ଼ କଳା, ମସ୍ତକର କେଶ ମୁକୁଳା ଏବଂ ଏହି ତିନୋଟି ନେତ୍ର ବ୍ରହ୍ମାଣ୍ଡ ସଦୃଶ ଗୋଲାକାର। ତାଙ୍କର ନାସିକାରୁ ପ୍ରବାହିତ ଶ୍ୱାସ ପ୍ରଶ୍ୱାସରେ ଅଗ୍ନିର ଜ୍ୱାଳା ବାହାରୁଥାଏ। ତାଙ୍କର ବାହନ ଗନ୍ଧର୍ବ, ମାନେ ଗଧ। ସେ ଚତୁର୍ଭୁଜା। ଡାହାଣ ପଟର ଉପର ହାତରେ ଟେକି ସେ ବରମୁଦ୍ରାରେ ସମସ୍ତଙ୍କୁ ବରଦାନ କରନ୍ତି ଓ ତଳ ହାତ ଅଭୟ ମୁଦ୍ରା ଦେଖାଏ। ବାଁ ପଟ ଉପର ହାତରେ ଲୁହାର କଣ୍ଟା ଓ ତଳ ହାତରେ ଖଡ଼ଗ ବା କଟୁରୀ ଶୋଭା ପାଇଥାଏ। ମାତା କାଳରାତ୍ରିଙ୍କର ସ୍ୱରୂପ ଦେଖିବାକୁ ଅତ୍ୟନ୍ତ ଭୟଙ୍କର, କିନ୍ତୁ ସେ ସର୍ବଦା ଶୁଭ ଫଳ ହିଁ ପ୍ରଦାନ କରନ୍ତି। ତେଣୁ ତାଙ୍କର ଅନ୍ୟ ନାମ ଶୁଭଙ୍କରୀ। ସୁତରାଂ ତାଙ୍କୁ ଦେଖି ଭକ୍ତମାନେ କୌଣସି ପ୍ରକାର ଭୟଭୀତ ବା ଆତଙ୍କିତ ହେବା ଅନୁଚିତ। ଦୁର୍ଗା ପୂଜାର ସପ୍ତମ ଦିନ ମାତା କାଳରାତ୍ରିଙ୍କର ଉପାସନାର ବିଧାନ ଅଛି। ସେଦିନ ସାଧକଙ୍କ ମନ ସହସ୍ରାର ଚକ୍ରରେ ସ୍ଥିତ ରହେ। ତାଙ୍କ ପାଇଁ ବ୍ରହ୍ମାଣ୍ଡର ସକଳ ସିଦ୍ଧିର ଦ୍ୱାର ଖୋଲିଯାଏ। ଏହି ଚକ୍ରରେ ସ୍ଥିତ ସାଧକର ମନ ପୂର୍ଣ୍ଣତଃ ମାତା କାଳରାତ୍ରିଙ୍କ ସ୍ୱରୂପରେ ଲାଗି ରହେ। ମାଙ୍କ ସାକ୍ଷାତକାରରୁ ମିଳୁଥିବା ପୁଣ୍ୟରେ ସେ ଭାଗୀ ହୋଇଯାଆନ୍ତି। ତାଙ୍କର ସକଳ ପାପ ଓ ବିଘ୍ନ ନଷ୍ଟ ହୋଇଯାଇ ତାଙ୍କୁ ଅକ୍ଷୟ ପୁଣ୍ୟଲୋକ ପ୍ରାପ୍ତି ହୁଏ। ମାତା କାଳରାତ୍ରି ଦୁଷ୍ଟ ବିନାଶିନୀ ଅଟନ୍ତି। ତାଙ୍କର ସ୍ମରଣ ମାତ୍ରେ ଦାନବ, ଦୈତ୍ୟ, ରାକ୍ଷସ, ଭୂତ, ପ୍ରେତ ଆଦି ଯେତେ ସବୁ ନେଗେଟିଭ୍ ଏନର୍ଜି ସମସ୍ତେ ଭୟଭୀତ ହୋଇ ପଳାୟନ କରିଥାନ୍ତି। ମା ଗ୍ରହ ଦୋଷକୁ ମଧ୍ୟ ଦୂର କରିଥାନ୍ତି। ତାଙ୍କର ଉପାସକଙ୍କୁ ଅଗ୍ନି ଭୟ, ଜଳ ଭୟ, ଜନ୍ତୁ ଭୟ, ଶତ୍ରୁ ଭୟ, ରାତ୍ରି ଭୟ ଆଦି କୌଣସି ପ୍ରକାର ଭୟ ଲାଗେ ନାହିଁ। ମାଙ୍କ କୃପାରୁ ସେ ସର୍ବଦା ଭୟମୁକ୍ତ ହୋଇ ରହନ୍ତି। ମାତା କାଳରାତ୍ରିଙ୍କର ସ୍ୱରୂପ ବିଗ୍ରହକୁ ନିଜ ହୃଦୟରେ ଧାରଣ କରି ମନୁଷ୍ୟ ଏକନିଷ୍ଠ ଭାବରେ ତାଙ୍କର ଉପାସନା କରିବା ଆବଶ୍ୟକ। ସେ ମାନସିକ, ବାଚିକ ଓ କାୟିକ ପବିତ୍ରତା ରଖିବା ସଙ୍ଗେ ସଙ୍ଗେ ଯମ, ନିୟମ, ସଂଯମ ପୂର୍ଣ୍ଣ ରୂପେ ପାଳନ କରିବା ଆବଶ୍ୟକ। ମା ହେଉଛନ୍ତି ଶୁଭଙ୍କରୀ, ଶୁଭଙ୍କରୀ ଦେବୀ। ତାଙ୍କର ଉପାସନାରେ ମିଳୁଥିବା ଶୁଭ ଓ ଅଗଣନୀୟ। ତାଙ୍କ ଉପାସନାରେ ମିଳୁଥିବା ଶୁଭ ଅନେକ। ଆମେ ନିରନ୍ତର ମାଆଙ୍କର ସ୍ମରଣ, ଧ୍ୟାନ, ପୂଜନ, ସେବା କରିବା ଆବଶ୍ୟକ। ମାଆଙ୍କ ସେବା କଲେ, ମା ସନ୍ତୁଷ୍ଟ ହେଲେ, ମା କୃପା କଲେ ଆମେ ଭଗବାନଙ୍କୁ ପ୍ରାପ୍ତି କରିପାରିବା ବା ଭଗବାନଙ୍କୁ ଭକ୍ତି ପାଇ କରିପାରିବା। ଭଗବାନଙ୍କୁ ଭକ୍ତି କରିବା ପାଇଁ ଆମେ ଯୋଗ୍ୟ ହେଇପାରିବା। ଭଗବାନଙ୍କ ଶ୍ରୀଚରଣରେ ଶରଣ ନେବା ପାଇଁ ଆମେ ଯୋଗ୍ୟ ହେଇପାରିବା। ଯେପର୍ଯ୍ୟନ୍ତ ଭଗବାନଙ୍କର ଦାସୀମାନେ, ତାଙ୍କର ସେବିକାମାନେ, ତାଙ୍କର ଭକ୍ତିନୀ ଦୁର୍ଗା, ଶ୍ରୀ ରାଧା, ମା ସୀତା, ଏମିତି ଅନେକ ରୂପ ତାଙ୍କର ଯେଉଁ ଅଛି, ସେମାନେ ଯେପର୍ଯ୍ୟନ୍ତ ଆମକୁ କୃପା କରିନାହାନ୍ତି, ଆଶୀର୍ବାଦ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଭଗବାନଙ୍କ ଶ୍ରୀଚରଣରେ ଭକ୍ତି କରିବା ପାଇଁ ଯୋଗ୍ୟ ହେଇପାରିବା ନାହିଁ। ତେଣୁ ଆସନ୍ତୁ ସମସ୍ତେ ମା କାଳରାତ୍ରିଙ୍କ ଶ୍ରୀଚରଣରେ ପ୍ରାର୍ଥନା କରିବା, ମା ଆମକୁ ରାଧାକୃଷ୍ଣଙ୍କ ଶ୍ରୀଚରଣରେ, ଭଗବାନଙ୍କ ଶ୍ରୀଚରଣରେ ଭକ୍ତି ପ୍ରଦାନ କରନ୍ତୁ ଏବଂ ତାଙ୍କ ଶ୍ରୀଚରଣରେ ଶରଣାଗତି ପାଇଁ ଆମକୁ ଯୋଗ୍ୟ ବନାନ୍ତୁ। ହରେ କୃଷ୍ଣ, ହରି ବୋଲ।